ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବନ୍ୟା ଭୟଙ୍କର ରହିଥିଲା। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ସୋରଡ଼ା ସହର। NH 59 ରାସ୍ତାରେ ତତାବାଲି ଗାଁଠାରୁ କେଉଁଠି ନଦୀ, କେଉଁଠି ରାସ୍ତା ଅଛି ତ ତାହା ଜଣାପଡ଼ୁନି, ସବୁ ଏକାକାର ହୋଇଯାଇଛି। ରାସ୍ତାର 4 କିଲୋମିଟର ଯାଏ ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଭଞ୍ଜନଗରରୁ ସୋର ରାସ୍ତା ବିଚ୍ଛିନ୍ନ ହୋଇଛି। ସହରର ତିନିଟି ସାହି ଗତକାଲି ରାତିଠାରୁ ପାଣି ଘେରରେ ରହିଛି। ସହରରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପହଞ୍ଚି ପାରୁନାହିଁ। ଭଞ୍ଜନଗର ଉପଜିଲ୍ଲାପାଳ ଏବଂ ଓଡ୍ରାଫ୍ ଟିମ୍ ଆସି ସହରରେ ପହଞ୍ଚିଛନ୍ତି।
ପ୍ରାୟ 4 ଫୁଟ 5 ଫୁଟ ଖଣ୍ଡେ ପାଣି ହଠାତ୍ ଅଚାନକ କାଲି ଦିନ 2ଟାରେ ଗାଁ ଭିତରେ ପାଣି ପଶିବା ଆରମ୍ଭ କଲା। ନଦୀର ଗତିପଥ ବଦଳିଗଲା। ନଦୀରେ ଯେଉଁ ହିଡ଼ ଦିଆହେଇଥିଲା, ପ୍ରାୟ ଅଧା କିଲୋମିଟର ଖଣ୍ଡେ ହିଡ଼ ଧୋଇ ହେଇକିରି ଗାଁ ଭିତରେ ପାଣି ପଶିଗଲା। ବିଲବାଡ଼ି ସବୁ ବାଲିଚର ହେଇଗଲା। ବହୁତ ପନିପରିବା ଚାଷ ମଧ୍ୟ ନଷ୍ଟ ହେଇଛି।
12:30ରୁ ପାଣି ପଶିବା ଆମର ଏ ଅଞ୍ଚଳରେ ଆରମ୍ଭ ହେଲା। ପାଣିର ପତନ ଏତେ କ୍ଷିପ୍ର ମାତ୍ରାରେ ବଢ଼ିଗଲା ଯେ ଆମେ ଆଉ ନିଜର ଜିନିଷପତ୍ର ଆଉ ପଦାକୁ ବାହାର କରିପାରିଲୁନୁ। ଘରେ ପାଣି 8 ଫୁଟ, 7 ଫୁଟରୁ 8 ଫୁଟ ପର୍ଯ୍ୟନ୍ତ ପଶିଗଲା। ଆମେ ଜୀବନ ବିକଳରେ ପିଲା ଛୁଆଙ୍କୁ ଧରି, କିଛି ନିତ୍ୟ ବ୍ୟବହାର ଜିନିଷ ଧରି ଆମେ ଅନ୍ୟତ୍ର ଜାଗାକୁ ଚାଲିଗଲୁ।